1 ନମ୍ବର, 1 ନମ୍ବର, ସ୍ୱାଧୀନତା ସଂଗ୍ରାମୀଗଣ କେଉଁ ସ୍ୱପ୍ନରେ ବିଭୋର ହୋଇଥିଲେ? ଆନ୍ସର ହେଉଛି ଅପସନ୍ ବି, ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା। 2 ନମ୍ବର, ୟୁନିୟନ୍ ଜ୍ୟାକ୍ କେଉଁ ଦେଶର ପତାକା? ଅପସନ୍ ଅଛି ଅପସନ୍ ସି କରେକ୍ଟ, ବ୍ରିଟିଶ। 3 ନମ୍ବର, ଜୟୀରାଜଗୁରୁ କିଏ? ଅପସନ୍ ହେଉଛି ସି, ଗଜପତି ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ନେକ୍ସଟ ଦେଖିବା 4 ନମ୍ବର, ଗାନ୍ଧିଜୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ୱାଧୀନତା ସଂଗ୍ରାମ ଭିତରେ କି ପାର୍ଥକ୍ୟ ଥିଲା? ଅପସନ୍ ବି, ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ ଓ ସଶସ୍ତ୍ର ସଂଗ୍ରାମ। 5 ନମ୍ବର, ବିପ୍ଳବୀ କୃତିବାସ ପାଟଶାଣୀ କେଉଁ ଅଞ୍ଚଳରେ ବିଦ୍ରୋହ ଚଳାଇଥିଲେ? Option C, Banapur. 6 number, Jhansi Rani ଲକ୍ଷ୍ମୀବାଇଙ୍କ ସହିତ କେଉଁ ଓଡ଼ିଆ ବୀରଙ୍କର ସହଯୋଗ ଥିଲା? ଅପସନ୍ ଏ, ଚନ୍ଦନ ହଜୁରୀ। ତାପରେ କବିତାଂଶର ପ୍ରଶ୍ନ ଉତ୍ତରକୁ ଆମେ ଯିବା ପିଲାମାନେ। 7 ନମ୍ବର ପ୍ରଶ୍ନ, ଶିଖାଟି କିପରି ଉଠୁଛି ଏବଂ ପଡ଼ୁଛି? ଅପସନ୍ ବି, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ପରି। 8 ନମ୍ବର କ୍ୱେଶ୍ଚିନ୍, ଅବନୀ କେତେବେଳେ ନିଶ୍ଚଳ ହୁଏ? ଅପସନ୍ ଏ, ନିଶା ଆଗମନରେ। 9 ନମ୍ବର, ପାରଦ ଧୌତ ପରି କ'ଣ ଦେଖାଯାଏ? ଅପସନ୍ ସି, ଜଳସ୍ଥଳ ଆକାଶ। 10 ନମ୍ବର, କେଉଁଠାରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି? ଅପସନ୍ ଡି, ତରୁପତ୍ର ମସୃଣ ଉପଳରେ। 11 ନମ୍ବର, କେଉଁମାନେ ନିଶିଥିନୀ ପ୍ରଭାବ ପ୍ରଚାର କରୁଛନ୍ତି? ଅପସନ୍ ସି, ଦୂରଝରନାଦ ଝିଙ୍କାରି ଝଙ୍କାର। 12 ନମ୍ବର, କେଉଁଠାରେ ଶାନ୍ତି ଆଶ୍ରୟ ନେବା କଥା କୁହାଯାଇଛି? ଉତ୍ତର ହେଉଛି ଅପସନ୍ ସି, ପ୍ରଶାନ୍ତ ନୀରବ ଗିରିବନ ଦେଶରେ। ଏବେ ଯିବା ପାର୍ଟ ବିକୁ। ଉତ୍ତର ପର୍ଯ୍ୟାୟରୁ ସଠିକ୍ ଉତ୍ତରଟି ବାଛିବା ଯେକୌଣସି ପାଞ୍ଚଟିର। ମୁଁ କହିଦେଉଛି। 13 ନମ୍ବର, 13 ନମ୍ବରରେ ଯାହାର ଯେମିତି ମନ ସେ ସେମିତି ଫଳ ପାଇବ। ଅପସନ୍ ସି, ଜଟିଳ ବାକ୍ୟ। 14 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସରଳ ବାକ୍ୟ? ଅପସନ୍ ବି, ବର୍ଷା ନ ହେବାରୁ ଚାଷ ଉଜୁଡ଼ିଗଲା। 15 ନମ୍ବର ଦେଖିବା, ପରେଶ ବଜାରକୁ ଯାଇ ସଉଦା, ପରିବା ଓ ମାଛ ଆଣିଲା। ଏହା କି ପ୍ରକାର ବାକ୍ୟ? ଅପସନ୍ ଡି, ସରଳ ବାକ୍ୟ। 16 ନମ୍ବର, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିପାରିଲି ନାହିଁ। କି ପ୍ରକାର ବାକ୍ୟ? ଯୌଗିକ ବାକ୍ୟ, ଅପସନ୍ ବି। 17 ନମ୍ବର, ସତରେ ଉଦ୍ୟାନଟି କି ସୁନ୍ଦର। କି ପ୍ରକାର ବାକ୍ୟ? ଏହା ଅପସନ୍ ସି, ସରଳ ବାକ୍ୟ ହେବ। 18 ନମ୍ବର, ତୁମକୁ ଯାହା କହିଥିଲି ତାହା ମନେ ରଖିଛ। ୟାକୁ ଯଦି ସରଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଅପସନ୍ ଡି, ମୁଁ ତୁମକୁ କହିଥିବା କଥା ମନେ ରଖିଛ। ଏବେ ଆଇ ଭି କି ଯିବା, ଶୁଦ୍ଧ ଉତ୍ତରଟି ବାଛିବା। 19 ନମ୍ବର ଅପସନ୍ ସି, ଅଜ୍ଞାନ। 20 ନମ୍ବର ଅପସନ୍ ବି, ବିଶ୍ୱସ୍ତ। 21 ନମ୍ବର ଅପସନ୍ ଏ, ମୁଖ୍ୟ। 22 ନମ୍ବର ଅପସନ୍ ଡି, ସାହସ। 23 ନମ୍ବର ଅପସନ୍ ସି, ଯାତାୟାତ। 24 ନମ୍ବର ଅପସନ୍ ବି, ଯାନବାହନ। ଏବେ ଯିବା ଆମେ ପାର୍ଟ ସିକୁ। ପାର୍ଟ ସିରେ 25 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଅପସନ୍ ସି, ଶୁଷ୍କ ତୃଣ ପରି। 26 ନମ୍ବର, ସାର ମାଉସୀ କିଏ? ଅପସନ୍ ବି ହେଉଛି ତାର ଉତ୍ତର, ଗାଁର ଲେଖକଙ୍କ ଗାଁର ଜଣେ ବୃଦ୍ଧା। 27 ନମ୍ବର, ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲେ? ଉତ୍ତର ହେଉଛି ଅପସନ୍ ବି, ମନବୋଧ ଚଉତିଶା। 28 ନମ୍ବର, କାହା ଫଳରେ ଗ୍ରାମର ଯୁବକମାନେ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିପାରନ୍ତି ନାହିଁ? ଉତ୍ତର ହେଉଛି ଅପସନ୍ ସି, ଅର୍ଥ ବଳରେ। 29 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଉତ୍ତର ହେଉଛି ଅପସନ୍ ସି, ସାରଳା ଦାସ। 30 ନମ୍ବର, ଭୀମ କାହାଠାରୁ ସିଂହନାଦ ରଡ଼ି ପ୍ରାପ୍ତ ହୋଇଥିଲେ? ଉତ୍ତର ହେଉଛି ଅପସନ୍ ବି, ମହାଦେବ। 31 ନମ୍ବର, ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ଉତ୍ତର ହେଉଛି ଅପସନ୍ ଏ, ପାର୍ବତୀ। 32 ନମ୍ବର, ଭୀମଙ୍କ ପାଇଁ ସିଂହନାଦ ରଡ଼ିର ଆବଶ୍ୟକତା ପଡ଼ିଲା କାହିଁକି? ଉତ୍ତର ହେଉଛି ଅପସନ୍ ସି, ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ। 33 ନମ୍ବର, ମାନଗୋବିନ୍ଦ କେଉଁଠି ଲୁଚିଥିଲେ? ଉତ୍ତର ହେଉଛି ଅପସନ୍ ଏ, ବ୍ୟାସଦେବଙ୍କ ଆଶ୍ରମରେ। 34 ନମ୍ବର, ମୀନଜୀବୀମାନେ କେଉଁ ପର୍ବତ ଶିଖରେ ସନ୍ଧ୍ୟା ତାରା ଦେଖିଲେ? ଉତ୍ତର ହେଉଛି ଅପସନ୍ ବି, ଭାଲେରୀ। ଆମେ ଯିବା ନେକ୍ସଟ 35 ନମ୍ବରକୁ। ଲେଖକଙ୍କୁ ଗ୍ରାମର ଶିଶୁମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହନ୍ତି କାହିଁକି? ଉତ୍ତର ହେଉଛି ଅପସନ୍ ଏ, ଗ୍ରାମ ଶିଶୁଙ୍କ ସହିତ ଲେଖକ ଅଚିହ୍ନା ଥିବାରୁ। 36 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଉତ୍ତର ହେଉଛି ଅପସନ୍ ସି, ତ୍ୟାଗ ଓ ଆତ୍ମସଂଯମ, ତ୍ୟାଗ ଓ ସଂଯମତା। 37 ନମ୍ବର, ଜୀବବିଜ୍ଞାନରେ ଆମେ କ'ଣ ଶିଖିଥାଉ? ଉତ୍ତର ହେଉଛି ଅପସନ୍ ଡି, ଶରୀରର ଗଠନ ପ୍ରକ୍ରିୟା। 38 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି ଅପସନ୍ ବି, ଦୁଇ ଭାଗରେ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ। 39 ନମ୍ବର, ଆମେ ଆମର ଜ୍ଞାନର ପରିସୀମାକୁ କିପରି ବଢ଼େଇଥାଉ? ଉତ୍ତର ହେଉଛି ଅପସନ୍ ଏ, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି। 40 ନମ୍ବରକୁ ଗଲେ, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇଛି କାହିଁକି? କୋଶ୍ଚିନ୍ ଅଛି ପିଲାମାନେ ଭୁଲ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କାହିଁକି? ଉତ୍ତର ହେବ ଅପସନ୍ ଏ, ସଭ୍ୟତା ବଳରେ। 41 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କିଏ ଲେଖିଥିଲେ? ଉତ୍ତର ହେଉଛି ଅପସନ୍ ଡି, କବି ସୂର୍ଯ୍ୟ ବଳଦେବ ରଥ। 42 ନମ୍ବର, ତରଣୀରେ କାହିଁକି ମଶାଲ ଜଳାଯାଏ? ଉତ୍ତର ହେଉଛି ଅପସନ୍ ସି, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ। 43 ନମ୍ବର, ବୋଇତ ଗୁଡ଼ିକ କିପରି ଯାଉଥିଲେ? ଉତ୍ତର ହେଉଛି ଅପସନ୍ ଡି, ତରଙ୍ଗରେ ଦୋହଲି ଦୋହଲି। ଏବେ ଯିବା ଆମେ 44 ନମ୍ବରକୁ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଉତ୍ତର ହେଉଛି ଅପସନ୍ ବି, ଭାରତ କାଠ ଗୋଦାମ। 45 ନମ୍ବର, କାଠୁରିଆର ଘର କେଉଁଠି? ଉତ୍ତର ହେଉଛି ଅପସନ୍ ସି, ମୟୂରଭଞ୍ଜ।
46 ନମ୍ବର, କାଠୁରିଆ ନିଜ ଛୁଆମାନଙ୍କୁ ପାଠ ପଢ଼ାଉନଥିଲା କାହିଁକି? ଉତ୍ତର ହେଉଛି ଅପସନ୍ ଏ, ପିଲାମାନେ କାମଦାମ କରି ପଇସା ରୋଜଗାର କରିବେ ବୋଲି। 47 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଉତ୍ତର ହେଉଛି ଅପସନ୍ ଡି, କାମ। ଏବଂ 48 ନମ୍ବର, ଫଲ୍ଗୁ ଏକାଙ୍କିକାର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ସି, ମନୋରଞ୍ଜନ ଦାସ। 49 ନମ୍ବର, ବଂଶୀ କିଏ ବଜାଉଥିଲା? ଉତ୍ତର ହେଉଛି ଅପସନ୍ ଡି, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। 50 ନମ୍ବର, ବଂଶୀରେ କେଉଁ ରାଗ ବାଜୁଥିଲା? ଉତ୍ତର ହେଉଛି ପୂରବୀ, ଅପସନ୍ ସି ପୂରବୀ। ଏଇଭଳି ଭାବରେ ଆମେ 50ଟି କୋଶ୍ଚିନ୍ର ଆନ୍ସର କଲେ। ସବୁ ତ ଅପସନ୍ ଅଛି, ଠିକ୍ ଭାବରେ ଉତ୍ତର କରିଦିଅ ଭାବୁଛି। ଏବେ ତ ତୁମେ ଉତ୍ତର ମିଳିସାରିବଣି ପିଲାମାନେ। ଏବେ କମେଣ୍ଟ ବକ୍ସରେ ଦୟାକରି ଲେଖିଦିଅ କିଏ କେତେ ନମ୍ବର ପାଇଛ। ରହୁଛି ପିଲାମାନେ, ନିଶ୍ଚିତ ଲେଖିବ। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରି ଜଣାଅ, ସମସ୍ତେ ଜାଣିପାରିବେ ଆଜିର ଟର୍ମ ୱାନ୍ ଓଡ଼ିଆ ଏକ୍ଜାମରେ କିଏ କେତେ ନମ୍ବର ପାଇଛନ୍ତି ଏବଂ SST exam ପାଇଁ ପ୍ରିପେୟାର ହୁଅ। Thank you.